ବନ୍ଧୁଗଣ ଏବଂ ଓଡ଼ିଆ ଏଜୁକେସନ୍ ସେଣ୍ଟରର ସମସ୍ତ ଦର୍ଶକଗଣଙ୍କୁ ସ୍ୱାଗତ ଜଣାଉଛି ଆଜିର ଏଇ ଇମ୍ପୋର୍ଟାଣ୍ଟ କ୍ଲାସ୍ଟିକୁ। ଆଶା କରୁଛି ଆଜିର ଏଇ ଇମ୍ପୋର୍ଟାଣ୍ଟ କ୍ଲାସ୍ଟି ନିଶ୍ଚିନ୍ତ ଭାବେ ଆପଣଙ୍କୁ ଭଲ ଲାଗିବ ଏବଂ ଏହି କ୍ଲାସ୍ ମାଧ୍ୟମରେ ଆପଣ କିଛି ଶିଖିବାକୁ ପାଇବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଭାବେ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆପଣଙ୍କର ଭଲ ପାଇବା ଏଇଭଳିଆ ବଜାୟ ରଖିଥାନ୍ତୁ। ତତ୍ ସହିତ ଆପଣଙ୍କର ପ୍ରତ୍ୟେକ ସାଙ୍ଗସାଥି ଏବଂ ସୋସିଆଲ ମିଡ଼ିଆରେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଅଧିକରୁ ଅଧିକ ଶିକ୍ଷାର୍ଥୀ ପାଠ ପଢ଼ିପାରିବେ, ଦେଶର ଉନ୍ନତି ହେବ, ରାଜ୍ୟର ଉନ୍ନତି ହେବ। ତ ଆରମ୍ଭ କରିବା। କ୍ଲାସ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି ଅନୁରୋଧ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଫୁଲ୍ ଦେଖିବେ। ଯଦି ଦେଖିବାର ନାହିଁ, ଟୋଟାଲି ନ ଦେଖିବେ। ଯଦି ଦେଖିବାର ଉଦ୍ଦେଶ୍ୟ ଅଛି ବା କିଛି ଶିଖିବାର ଉଦ୍ଦେଶ୍ୟ ଅଛି, ଫୁଲ୍ ଦେଖିବେ, ନଚେତ୍ କିଛି ଲାଭ ହେବ ନାହିଁ। ତ ଆସନ୍ତୁ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ଗଣିତ। କେତେ କ୍ଲାସ୍ ପିଲାମାନେ? ସପ୍ତମ ଶ୍ରେଣୀ, କ୍ଲାସ୍ 7ର ଗଣିତ ପଢ଼ିବା, ମ୍ୟାଥମେଟିକ୍ସ। ବୀଜଗାଣିତିକ ରାଶିମାନଙ୍କର ବିୟୋଗ ସମ୍ପର୍କରେ ଜାଣିବା। ବୀଜଗାଣିତିକ ରାଶି କ'ଣ, ଚଳ ରାଶି କ'ଣ, ପୁରା ଡିପ୍ଲି ଯାଇକି ବୁଝା ହେଇଛି ପିଲାମାନେ। ସେ ଭିଡ଼ିଓ ଗୁଡ଼ିକ ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରୁ ଲିଙ୍କ୍ ପାଇ ଦେଖନ୍ତୁ, ନଚେତ୍ ଆମର ଯେଉଁ ଓଡ଼ିଆ ଏଜୁକେସନ୍ ସେଣ୍ଟର ଚ୍ୟାନେଲ୍ ରହିଛି, ସେଥିରେ କ୍ଲିକ୍ କରି ପ୍ଲେଲିଷ୍ଟକୁ ଯାଆନ୍ତୁ। ପ୍ଲେଲିଷ୍ଟରେ ଯାଇ ତାର ସମସ୍ତ ଭିଡ଼ିଓକୁ ଦେଖନ୍ତୁ ଏବଂ ଉପକୃତ ହୁଅନ୍ତୁ। ଚାଲ ଯିବା। ଯଦି ଯୋଗ ଥରେ ଶିଖି ଯାଇଛ ନା ପିଲାମାନେ, ବିୟୋଗରେ ଆଉ ଅସୁବିଧା ହେବ ନାହିଁ। ଯିଏ ଯୋଗ ଶିଖିନି, ବିୟୋଗ ଶିଖିବାରେ ଅସୁବିଧା ହେବ। ବୀଜଗଣିତିକ ରାଶିମାନଙ୍କର ଯେଉଁ ଯୋଗ ଦିଆହେଇଛି ନା ପିଲାମାନେ, ତୁମେ ଯଦି ଯୋଗଟା ଥରେ ଭଲସେ ବୁଝି ଦେଇଛ, ତ ଆପଣମାନଙ୍କୁ ଏତିକି ଅନୁରୋଧ, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ନିଶ୍ଚିନ୍ତ ଭାବରେ ଯୋଗ ସମ୍ପର୍କିତ ଯେଉଁ ଭିଡ଼ିଓଟି ଆମ ଚ୍ୟାନେଲରେ ଅପଲୋଡ଼ ଅଛି, ତାକୁ ନିଶ୍ଚିନ୍ତ ଭାବେ ଦେଖନ୍ତୁ। କେବଳ ଏଠି ବନ୍ଧନୀର କାରବାର ପିଲାମାନେ। କାହାର କାରବାର? ବନ୍ଧନୀର କାରବାର। ତ ବନ୍ଧନୀର କାରବାର ଯଦି ଶିଖିଗଲ, ସେମ୍ ପ୍ରୋସେସ୍ ପିଲାମାନେ, ଯୋଗ ଯେମିତି ହେବ ବିୟୋଗ ସେମିତି ହେବ, ଖାଲି ବନ୍ଧନୀ ପାଖରେ ରହିଛି କାସାଦି। ଚାଲ, ଶହେ ଶହେରେ ଖେଳ କର ପିଲାମାନେ। ଦେଖ ପିଲାମାନେ, ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ, ବୁଝି ହେଉଛି ନା ପିଲାମାନେ? ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ, ଦେଖ, ଏ ମାଇନସ୍ ବି ଯାହା, ଏ ପ୍ଲସ୍ ବ୍ରାକେଟ୍ରେ ମାଇନସ୍ ବି ତାହା ନା ନାହିଁ ପିଲାମାନେ କହିଲ? ଦେଖ, ଏ କୁ ଏ ରହିଲା, ପ୍ଲସ୍ ମାଇନସ୍ ତୁମର ମାଇନସ୍ ହେଇଗଲା ନା? ତ ପ୍ଲସ୍ ମାଇନସ୍ ମାଇନସ୍ ହେଇକି ବି ହେଇଗଲା। ଦେଖ, ଏଇଟା ଯାହା, ଏଇଟା ବି ତାହା। ତ ପ୍ରଥମରୁ କହି ରଖୁଛି ପିଲାମାନେ, ଯଦି ଏଇ ଫର୍ମୁଲାଟିକୁ ମନେ ନ ରଖିଥିବ ନା, କରିବା ପାଇଁ ଅସୁବିଧା ହେବ। କରିପାରିବ, କିଏ କହିଲା କରିପାରିବନି ପିଲାମାନେ? ତୁମେ କରିପାରିବ, କିନ୍ତୁ କେତେକ କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହେବ। ତେଣୁ ଫର୍ମୁଲାକୁ ଟିକେ ନୋଟ୍ କରିନିଅନ୍ତୁ ପିଲାମାନେ। ଦୁଇଟା ରାଶି ଯଦି ସମାନ ଥିବ, ଗୁଣନ ହେଇଥିବ, ତାହେଲେ ଗୁଣଫଳ ଯୁକ୍ତାତ୍ମକ ହୁଏ। ମାନେ ଦେଖ, ଋଣାତ୍ମକ ରାଶି ଋଣାତ୍ମକ ରାଶି, ମାନେ ମାଇନସ୍ ସହିତ ମାଇନସ୍ ଗୁଣନ ହେଲେ ତୁମର ପ୍ଲସ୍ ହେବ। ସେମିତି ପ୍ଲସ୍ ସହିତ ପ୍ଲସ୍ ଗୁଣନ ହେଲେ ପ୍ଲସ୍ ହେବ। କିନ୍ତୁ ଅଯୁଡ଼ା ରାଶି, ଅର୍ଥାତ୍ ଯୋଗ ସହିତ ବିୟୋଗ କିମ୍ବା ବିୟୋଗ ସହିତ ଯୋଗ ଯଦି ହେଲା ପିଲାମାନେ, ତାହେଲେ ତୁମର ଗୁଣଫଳଟି ମାଇନସ୍ ବା ଋଣାତ୍ମକ ସଂଖ୍ୟାରେ ପ୍ରକାଶ ପାଇଥାଏ। ଦେଖିବା, ଦେଇଛି 8xyz। ଦେଖ, 8xyz ରୁ ମାଇନସ୍ 5xyz ବିୟୋଗ କରିବା। ତ ମନେ ରଖିବ ପିଲାମାନେ, ଦ୍ୱିତୀୟ ପଦଟି ଯେଉଁଟା ଦେଇଥିବ ବା ଦ୍ୱିତୀୟ ରାଶି ଦେଇଥିବ ବିୟୋଗ କରିବା ପାଇଁ, ସେଥିରେ ତୁମେ ବନ୍ଧନୀ ବ୍ୟବହାର କରିବ। ଫାଷ୍ଟ ରୁଲ୍ ହେଉଛି ବନ୍ଧନୀ ବ୍ୟବହାର କରିବ। ଦେଖ, ମାଇନସ୍ 5xyz ଯେଉଁଟା ଅଛି, ବନ୍ଧନୀ ଦେଇଥିଲା ନାଇଁ ନା? ମୁଁ ତ ଦେଲି ନା, ତ ତୁମେ ଦେବ। କହିଛି ରୁ, ରୁ ମାନେ ବିୟୋଗ କରିବା, ଏତିକିରୁ ଏତିକୁ। ତାହେଲେ 7ରୁ 5 ବିୟୋଗ କରିବା କେତେ ହେବ ପିଲାମାନେ? ପ୍ରଶ୍ନ ଦିଆଯାଇଛି ଯେ 7ରୁ 5 ବିୟୋଗ କର। 7ରୁ 5, ରୁ ବଦଳରେ ମାଇନସ୍ ବସାଉଛ, 5 ବସାଉଛ, 2 ବାହାରୁଛି। ତ ଏଇଠି ଯଦି ରୁ ଦେଇଛି ପିଲାମାନେ, ତ ଆମେ କ'ଣ ବସେଇବା? ମାଇନସ୍ ବସେଇବା ନା? ତ ସେଇ ମାଇନସ୍ଟା କେଉଁଠି ବସିବ? ଏଇଠି ବସିବ। ଦେଖ, ବର୍ତ୍ତମାନ ଦେଖ କ'ଣ କାରବାର ହେଉଛି। 8xyzକୁ 8xyz ଲେଖିଦେଲି। ଦେଖ ପିଲାମାନେ, ଫର୍ମୁଲା ଅନୁସାରେ ବନ୍ଧନୀ ଅଛି ମାନେ ଗୁଣନ ହେଉଛି। ତ ଦୁଇଟା ଋଣାତ୍ମକ ରାଶି ଯେତେବେଳେ ଗୁଣନ ହେବ, କ'ଣ ହେବ ପିଲାମାନେ? ଦୁଇଟା ଋଣାତ୍ମକ ରାଶି ଯେତେବେଳେ ଗୁଣନ ହେବ, ଧନାତ୍ମକ ହେବ। Minus minus plus 5xyz। ଦେଖ, ବର୍ତ୍ତମାନ କୁକୁଡ଼ା ବତକ। ଦେଖ, ସଦୃଶ ପଦକୁ ବର୍ତ୍ତମାନ ଦେଖିବ। ଚିହ୍ନର କାରବାର ସରିଲା ପରେ ସଦୃଶ ପଦକୁ ଏକାଠି କରିବ।
କୁକୁଡ଼ା କୁକୁଡ଼ା ବତକ ବତକ, କୁକୁଡ଼ା ବତକ ମିଶାଇବନି ରେ। 5ଟା କୁକୁଡ଼ା 3ଟା ବତକ, ଆନ୍ସର୍ କ'ଣ ବାହାରିବ କହିହେବ କି? ସେଇ 5ଟା କୁକୁଡ଼ା 3ଟା ବତକ ଯଦି ପଚରା ଯାଇଥାନ୍ତା 2ଟା କୁକୁଡ଼ା 3ଟା କୁକୁଡ଼ା ମିଶିକି କେତେ ହେବ? 5ଟା କୁକୁଡ଼ା। ବୁଝିହେଉଛି ନା ନାଇଁ ପିଲାମାନେ? ତ ତୁମର ଉତ୍ତର କେତେ ହେବ ପିଲାମାନେ? 8 ଟଙ୍କା ତୁମ ପାଖରେ ଥିଲା। ଦେଖ, ଏକ୍ସ ୱାଇ ଜେଡ୍ ଅଜ୍ଞାତ ରାଶି ସମାନ, ତାର ଘାତ ମଧ୍ୟ ସମାନ। ତାହେଲେ ଆମେ କହିପାରିବା ଯେ 8xyz plus 5xyz ସମାନ 8 5 13, 13 XYZ। ଏଇଟା ହେଉଛି ତୁମର ଆନ୍ସର୍। ଦେଖ ପିଲାମାନେ, ବିୟୋଗଟା ତୁମର କେତେ ସହଜ, ଖାଲି ଚିହ୍ନ ପାଖରେ କାରବାର ଏବଂ ବନ୍ଧନୀ। ଦେଖ, ବର୍ତ୍ତମାନ ଜାଣିବା ଯେ ଗୋଟେ ରାଶିରୁ ଆଉ ଗୋଟେ ରାଶିକୁ କେମିତି ବିୟୋଗ କରିବା। ଦେଖ ପିଲାମାନେ, 2a plus 5b minus 3c ଗୋଟେ ରାଶି ଦେଇଛି, ଆଉ ଗୋଟେ ରାଶି ଦେଇଛି a plus 3b minus 2c। ତ ପ୍ରଥମେ ବନ୍ଧନୀ ବସେଇବା ପିଲାମାନେ ଦ୍ୱିତୀୟ ରାଶିଟିରେ। ତାପରେ କ'ଣ କରିବା? ବନ୍ଧନୀକୁ ଖୋଲିବା। ତାପର କାମ ହେଉଛି ସଦୃଶ ପଦକୁ ଏକାଠି କରିବା। ତାପରେ ଯାହା କାରବାର ହେବା କଥା କାରବାର କରିବା। ଦେଖ କ'ଣ କାରବାର କରାଯିବ। 2 ଦେଖାଯାଉନି ନାଇଁ ପିଲାମାନେ, ରୁହ। 2a plus 5b minus 3c ରୁ ବିୟୋଗ କରିବା a plus 3b minus 2c। ମୂର୍ଖ ଉପାୟରେ ଯଦି କହିବା ନା ପିଲାମାନେ, ଏଇ ରାଶିଟା ସେମ୍ ଲେଖାଯିବ, ତାପରେ ଯେଉଁ ରାଶିଟା ଲେଖାଯିବ ଚିହ୍ନରେ ପରିବର୍ତ୍ତନ କରାଯିବ। ଧରାଯାଉ ପ୍ଲସ୍ରେ ଥିଲେ ମାଇନାସ୍ରେ ହେବ, ମାଇନାସ୍ରେ ଥିଲେ ପ୍ଲସ୍ରେ ହେବ। ଦେଖିବା କେମିତି ଲେଖାଯିବ। 2a plus 5b minus 3। ଦେଖ, ଏତିକି ପର୍ଯ୍ୟନ୍ତ ତୁମର ସେମ୍ ରହିଲା। ତାର ରୁଲ୍ ହେଉଛି ପିଲାମାନେ, ଭିତର ଚିହ୍ନ ବାହାର ଚିହ୍ନ ଗୁଣନ ହେବ। ତ ଏତେ ଝଞ୍ଝଟରେ କାହିଁକି ପଶିବା ପିଲାମାନେ? ହଉ, ତଥାପି ମୁଁ ଗୋଟେ ଦେଖେଇ ଦେଉଛି। ଏଠି ମାଇନାସ୍ ଅଛି କିନ୍ତୁ ପ୍ଲସ୍ ଏ ଅଛି, ତ ମାଇନାସ୍ ସହିତ ପ୍ଲସ୍ ଗୁଣ ନେଇକି କ'ଣ ହେବ ପିଲାମାନେ? ମାଇନାସ୍ ହେବ, ମାଇନାସ୍ ଏ। ଦେଖ, ମୁଁ କହୁଥିଲି ନା, ଭିତରେ ଯେଉଁ ଚିହ୍ନଟା ଥିବ କେବଳ ଚିହ୍ନରେ ପରିବର୍ତ୍ତନ ହେବ। ତ ପ୍ଲସ୍ 3 ବିଟା କ'ଣ ହେବ ପିଲାମାନେ? ମାଇନାସ୍ 3 ବି ହେବ। ତାପରେ ତୁମର ଦେଇଛି ମାଇନାସ୍ 2 ସିଟା ପ୍ଲସ୍ 2 ସି ହେବ। ତ ଏଇଭଳିଆ ତୁମେ ଚିହ୍ନରେ ଚେଞ୍ଜ କରିବ। ବର୍ତ୍ତମାନ ତ ପିଲାମାନେ ତୁମେ ସଦୃଶ ପଦକୁ ଏକାଠି କରିପାରିବ ନା, ଅସୁବିଧା ଅଛି କି ନାଇଁ ନା? ତ ତୁମେ ସଦୃଶ ପଦକୁ ଏକାଠି କରିପାରିବ, ତାପରେ ଯେମିତି କରିବା କଥା କରିବ। ହଉ, ଦେଖେଇ ଦେଉଛି ଦେଖ। ତ ଏତିକି ପର୍ଯ୍ୟନ୍ତ ଆମେ ପହଞ୍ଚିଲେ ପିଲାମାନେ। ବର୍ତ୍ତମାନ ସଦୃଶ ପଦକୁ ଏକାଠି କରାହେଇଛି। ଦେଖ, 2a, 2a ସହିତ ମାଇନାସ୍ ଏକୁ କରାହେଇଛି। ଏକାଠି କେମିତି କରାହେଇଛି ପିଲାମାନେ ବୁଝିପାରୁଛ ନା ନାହିଁ? ତାପରେ ପ୍ଲସ୍ 5 ବିକୁ ମାଇନାସ୍ 3 ବିକୁ ଏକାଠି କରାହେଇଛି। ତାପରେ ମାଇନାସ୍ 3 ସି ଆଉ ପ୍ଲସ୍ 2 ସିକୁ ଏକାଠି କରାହେଇଛି। ଦେଖ ସେଇ କାରବାରଟା କେମିତି ହେଲା, ଦେଖ ଟିକେ। ଦେଖ ପିଲାମାନେ, 2 ଟଙ୍କା ଥିଲା ତୁମ ପାଖରେ, ଟଙ୍କେ ଚକୋଲେଟ୍ ଖାଇଦେଲ, ଗୋଟେ ଏ ନେଇଗଲା ନା, ଦୁଇଟା ଏ ଥିଲା, ଗୋଟେ ଏ ନେଇଗଲା, ଆଉ ଗୋଟେ ଏ ରହିଲା। ତାପରେ ଦେଖ ପିଲାମାନେ, 5ଟା ବି ଥିଲା, 3ଟା ବି ନେଇଗଲା, ତ ତୁମ ପାଖରେ କେତେ ରହିବ ପିଲାମାନେ? 2ଟା ବି ରହିବ। ଆଚ୍ଛା, 3ଟା ସି ଧାର କରୁଥିଲ ପିଲାମାନେ, ମାଇନାସ୍ ମାନେ ଧାର ଆଉ ପ୍ଲସ୍ ଚିହ୍ନ ମାନେ ସୁଝିଲ, ତ 2ଟା ସି ସୁଝିଦେଲ, ଆଉ ଗୋଟେ ସି ଧାର ରହିଲା, ଧାର ମାନେ ମାଇନାସ୍ ଚିହ୍ନ। ତ ଏଇଭଳିଆ ତୁମେ ବିୟୋଗ କରିପାରିବ, ସମାଧାନ ମଧ୍ୟ କରିପାରିବ, କିଛି ଅସୁବିଧା ନାହିଁ ପିଲାମାନେ। ଚାଲ ଅନୁଶୀଳନୀକୁ ଟିକେ ଯିବା। ଏ ପୁରା ମାରେ ଫରକା ଫରକା, ପୁରା ବ୍ୟୁଟିଫୁଲ୍, ପୁରା ଝାକାସ କରିବ ପିଲାମାନେ। ଦେଖ, ଯେଉଁଗୁଡ଼ିକ ମୁଁ ବୁଝେଇଛି ସେଇଗୁଡ଼ିକ ହିଁ ଏଇଠି ଦିଆହେଇଛି। -5 ୱାଇ ସ୍କୋୟାରରୁ ବିୟୋଗ କରିବା କେତେ? ୱାଇ ସ୍କୋୟାର। ଗୋଟେ ରାଶି ଦେଇଛି, ବିୟୋଗ ଦେଲେ ହେବ, ନଦେଲେ ବି ନାହିଁ। ଦେଖ, ପ୍ରଥମେ ଦେଖିବା ସଦୃଶ ଅଛି ନା ନାହିଁ ପିଲାମାନେ। ସଦୃଶ ଅଛି, ୱାଇ ସ୍କୋୟାର ୱାଇ ସ୍କୋୟାର ଅଛି। ତ ଗୋଟେ ୱାଇ ସ୍କୋୟାର ଧାର କରିଥିଲ, ବୁଝି ହେଉଛି ନା ନାହିଁ? ଗୋଟେ ୱାଇ ସ୍କୋୟାର ଧାର କରିଥିଲ, ଫେର ଆଉ ଗୋଟେ ୱାଇ ସ୍କୋୟାର ଧାର କଲ। ଏକ କାମ କରୁନ ପିଲାମାନେ, ବନ୍ଧନୀ ଦେଇଦେବ ନା, ତାପରେ ଆଉ ଗୋଟେ ଷ୍ଟେପ୍ କରିଦେବ। ଟଙ୍କା ପଡ଼ୁଛି କିରେ? ନାଇଁ। ଦେଖ, ଏଇଟା ଦେଇଛି ପିଲାମାନେ, ବନ୍ଧନୀ ଦେଲି, ତାପରେ ତୁମେ ବିୟୋଗ ଦେଇଛି, ତେଣୁ ରୁ ବଦଳରେ ବିୟୋଗ ଚିହ୍ନଟା ଏଇଟା ବସେଇଲି। -5 y square minus plus minus y square। ତାପରେ ଦେଖ, ରୁହ ମୁଁ ଟିକେ ନିଭେଇ ଦିଏ ପିଲାମାନେ, ଜାଗା ହେଉନି ପୁରା। ଦେଖ, ତ ବର୍ତ୍ତମାନ କ'ଣ କରିବା ପିଲାମାନେ? -5 ୱାଇ ସ୍କୋୟାର ଅଛି, ଆଉ ଗୋଟେ ୱାଇ ସ୍କୋୟାର। ତ ମାଇନସ୍ 5 1 6ଟା ୱାଇ ସ୍କୋୟାର ଧାର ହେଇଗଲା। 5ଟା ୱାଇ ସ୍କୋୟାର ଧାର ଥିଲା, ଆଉ ଗୋଟେ ୱାଇ ସ୍କୋୟାର ଧାର କଲ, ତ 6ଟା ୱାଇ ସ୍କୋୟାର ଧାର ହେଇଗଲା। ତ ଏଇଭଳିଆ ତୁମେ ସମାଧାନ କରିପାରିବ ପିଲାମାନେ। ଆଉ ଗୋଟେ ଏଇଟା ଦେଖେଇ ଦେଉଛି, ଦେଖ, ମାଇନସ୍ 8xyz ରୁ ମାନେ ବିୟୋଗ ବସେଇଦେଲି ଏକାଥରେ 7xyz। ତ ଏଇଟା ପଦକୁ ନେଇକି ବିୟୋଗ କରାହେଇଛି। ତାପରେ ତୁମେ ରାଶିକୁ ନେଇକି କରିବ। ଦେଖ, ମାଇନସ୍ 8xyzକୁ 8xyz ରହିଗଲା, plus minus minus 7xyz। ତ 8 7 15, ମାଇନସ୍ 15 xyz। Minus 8ଟା ଧାର ଥିଲା, ଫେର ମାଇନସ୍ଟା ଧାର ହେଲା। ତ 8 7 15 ନା, 7 7 14, 1 15। ତ ମାଇନସ୍ 15 XYZ ହେଉଛି ଉତ୍ତର। ତ ଏଇଭଳିଆ ପିଲାମାନେ ସମାଧାନ କରିପାରିବ। କମେଣ୍ଟ ସେକ୍ସନରେ ଜଣାଅ କେଉଁଥିରେ ଅସୁବିଧା ରହୁଛି ପିଲାମାନେ। କଷ୍ଟ ଅଛି କି ନାଇଁ? ପୁରା ଇଜି ଅଛି ପିଲାମାନେ। ଯେହେତୁ ସ୍କ୍ରିନ୍ରେ ଦେଖାଯାଉଛି ନା ପିଲାମାନେ, ତ ଲେଖିବାରେ ଅସୁବିଧା ହେଉଛି, ଯାହାଦ୍ୱାରା ତୁମକୁ ଟିକେ ବୁଝିବାରେ କଷ୍ଟ ହେଉଥିବ। କିନ୍ତୁ ଚେଷ୍ଟା କରିବି ତୁମର କଷ୍ଟକୁ ଦୂର କରିବା ପାଇଁ। ଦେଖ, ଖ ନମ୍ବରଟା କରିବା ଗୋଟେ ପିଲାମାନେ। ଖ ନମ୍ବରଟା ତ ପିଲାମାନେ ଇଜି ଅଛି, କରିଦେବ ତୁମେ। ଦେଖ, ଏଇଟା ଦେଖାଉଛୁ, ଏଇଟା ଟିକେ ବେଶୀ ଲେଖା ହେଇଛି ଭାବୁଛ ବୋଲି ସାର୍ କରୁନାହାନ୍ତି। ନାଇଁ ରେ, ସ୍କ୍ରିନ୍ରେ ଜାଗା ହେବ ନାହିଁ ନା। ଦେଖ, 5p minus q minus 2r, ବିୟୋଗ କରିବା। ବିୟୋଗ ଚିହ୍ନ ଦେଲେ ପିଲାମାନେ, ଏବଂ ପର ଯେଉଁ ରାଶିଟାକୁ ଲେଖିବା ତାକୁ ବନ୍ଧନୀ ଭିତରେ ଲେଖିବା, 3p minus 2q plus r। ଭଲ ଭାବରେ ଏଟାକୁ ବୁଝ ପିଲାମାନେ, ଯଦି ସେଗୁଡ଼ିକ ବୁଝିପାରିନାହ। 5Pକୁ 5P ରହିଲା, ମାଇନସ୍ କ୍ୟୁ, ପ୍ରଥମ ରାଶିଟା ଯାହା ଥିବ ପିଲାମାନେ ତାହା ରହିବ, ସେଠି ଛେଡ଼ଛାଡ଼ ଆଉ କରିବନି। ତାପରେ ଦ୍ୱିତୀୟ ରାଶିକୁ ଯେତେବେଳେ ବନ୍ଧନୀ ଉଠେଇବ, ଚିହ୍ନ ଚେଞ୍ଜ କରିବ। ଦେଖ, ପ୍ଲସ୍ 3Pଟା ଅଛି, ଏଠି ହେଇଯିବ ତୁମର ମାଇନସ୍ 3P। ବୁଝିହେଉଛି ନା ନାହିଁ? ଏଇଠି ମାଇନସ୍ 2q ଅଛି, ଏଠି ହେଇଯିବ ପ୍ଲସ୍ 2q। ତାପରେ ଅଛି ପ୍ଲସ୍ ଆର୍ ଅଛି, ଏଠି ହେଇଯିବ ମାଇନସ୍ ଆର୍। ତ ବର୍ତ୍ତମାନ ବନ୍ଧନୀ ଉଠେଇଦେଲ, ଏଇ କାମଟା ସରିଗଲା ମାନେ ସରିଗଲା। ତାପରେ ଯୋଗ ଯେମିତି କର ସେମିତି କରିବ, ସଦୃଶ ପଦକୁ ଏକାଠି କରିବ। ବିୟୋଗରେ କେବଳ ବନ୍ଧନୀ କରିବ, ବନ୍ଧନୀ ଉଠେଇକି ଚିହ୍ନ ଚେଞ୍ଜ କରିବ, ଏତିକି କାମ। ତାପରେ ପିଲାମାନେ ଯୋଗ ଯେମିତି ହୁଏ ସେମିତି କରିବ। ତାହେଲେ କେମିତି କରିବା ସାର୍? ଦେଖ, ସଦୃଶ ପଦକୁ ଏକାଠି କରିବ। 5P ଅଛି, 5P ପାଖକୁ କେଉଁଟା ଆସିବ ପିଲାମାନେ? 5P ପାଖକୁ 3P ଆସିବ, ମାଇନସ୍ 3Pଟା। ତ ଲେଖିବ 5P ରୁହ, ମୁଁ ଉପରଟା ନିଭେଇ ଦିଏ, ତାପରେ ତୁମକୁ ଭଲ ଭାବରେ ବୁଝେଇ ପାରିବି। ନଚେତ ତ ପିଲାମାନେ ବୁଝେଇବା ଅସୁବିଧା ହେଉଛି ନା, ସ୍କ୍ରିନ୍ରେ ଜାଗା ହେଉନାହିଁ। ତ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବାକୁ ଚେଷ୍ଟା କରନ୍ତୁ ଏବଂ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତ ତୁମର ପ୍ଲସ୍ ଆର୍ଟା ଏଠି ମାଇନସ୍ ଆର୍ ଥିଲା ନାଇଁ? ଦେଖ ପିଲାମାନେ, 5P, 5P ପାଖକୁ ସଦୃଶ ପଦ କେଉଁଟା ଆସିବ? ମାଇନସ୍ 3P। ତାର ଅଜ୍ଞାତ ରାଶି ଆଉ ଘାତ ସମାନ ଥିଲେ ତାକୁ ସଦୃଶ ପଦ କହିବା। ତାପରେ ମାଇନସ୍ କ୍ୟୁ ପାଖକୁ କେଉଁଟା ଆଇବ ପିଲାମାନେ? Plus 2q। ବୁଝିହେଲା? ତ ବର୍ତ୍ତମାନ ରହିଲା ପିଲାମାନେ କ'ଣ? 2r, 2r ରହିଲା ନା, ମାଇନସ୍ 2r। ତ ମାଇନସ୍ 2r ପାଖକୁ କେଉଁଟା ଆଇବ ପିଲାମାନେ? ମାଇନସ୍ ଆର୍ ଆଇବ। ବୁଝିହେଲା? ବର୍ତ୍ତମାନ ଆକୁ ସମାଧାନ କରିବା ପିଲାମାନେ। ଦେଖ, ଆଚ୍ଛା, 5ଟା ପି ଥିଲା, 3ଟା ପି ନେଇଗଲ, 2ଟା ପି ରହିଲା। ତାପରେ ଦେଖିବା। ଆଚ୍ଛା, ମାଇନସ୍ କ୍ୟୁ ଧାର କରିଥିଲ, ଗୋଟେ କ୍ୟୁ ଧାର କରିଥିଲ, 2ଟା କ୍ୟୁ ଦେଲ, ସେ ଆଉ ତୁମକୁ ଗୋଟେ କ୍ୟୁ ଫେରେଇବ, ଫେରେଇବ ମାନେ ପ୍ଲସ୍ କ୍ୟୁ। ତାପରେ ଦେଖ ପିଲାମାନେ, 2ଟା ଆର୍ ଧାର କରିଥିଲ, ମାଇନସ୍ 2r ମାନେ 2ଟା ଧାର କରିଥିଲ, ଆଉ ଥରେ ଗୋଟେ ଆର୍ ଧାର କଲ, ମାନେ ମାଇନସ୍ 3ଟା ଆର୍ ଧାର କଲ, ଧାର ମାନେ ମାଇନସ୍। ତ ଏଇଭଳିଆ ପିଲାମାନେ ତୁମେ ପ୍ରତ୍ୟେକ ପ୍ରଶ୍ନର ସମାଧାନ କରିପାରିବ। ଆଶା କରୁଛି ବୁଝିପାରିଥିବ। ଯେଉଁ ପିଲାମାନେ ବୁଝିପାରିଲ ନିଶ୍ଚିନ୍ତ ଭାବେ, ବା ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ ଦେଖୁଛନ୍ତି, ନିଶ୍ଚିନ୍ତ ଭାବେ କମେଣ୍ଟ ସେକ୍ସନ ମାଧ୍ୟମରେ ନିଜର ମତାମତକୁ ଜଣାଇବେ। ତାପରେ ଦେଖ ପିଲାମାନେ, 3 ନମ୍ବର ଯିବା। ଦେଖ, 2x କେଉଁ ରାଶି ଯୋଗ କଲେ ଯୋଗଫଳ 5x ହେବ? ମାନେ ବୁଝିପାରିଲ ନା ନାଇଁ ପିଲାମାନେ? 2ରେ କେତେ ମିଶେଇଲେ, ମିଶେଇଲେ ମାନେ ଯୋଗ ଚିହ୍ନ, ଯୋଗ ଦେଲି, କେତେ ମିଶେଇଲେ 5 ହେବ ପିଲାମାନେ? ତ ତୁମେ ଏଇଟାର ଉତ୍ତର କେମିତି କାଢ଼ିଥାଅ?
ଦେଖ, ଦୁଇଟା ମିଶିଲେ, ଯଦି ଦୁଇଟା ସଂଖ୍ୟା ମିଶିଲେ 5 ହେବ, ଗୋଟେ ସଂଖ୍ୟା ଦେଇଥିବ, ତାହେଲେ ସେଇ ମିଶାଣ ଫଳରୁ ଆଉ ଗୋଟେ ସଂଖ୍ୟାକୁ ବିୟୋଗ କରିଦେଲେ ପରବର୍ତ୍ତୀ ସଂଖ୍ୟା ବାହାରିଯିବ। ତାହେଲେ 5ରୁ ଯଦି 2 ବିୟୋଗ କରିଦେଲି, 3 ହେଇଗଲା। ତ ଏଇଟା ହେଉଛି ପ୍ରୋସେସ୍ କାଢ଼ିବାର। ତ ଠିକ୍ ସେମିତି କାଢ଼ିପାରିବ ନା ନାହିଁ ପିଲାମାନେ? 2x କେଉଁ ରାଶି ଯୋଗ କଲେ 5x ହେବ? ତାହେଲେ ତୁମେ 5xରୁ 2x ବିୟୋଗ କରିଦେବ, 3x। ଉତ୍ତର ପାଇଲ ଯେ 2x ଓ 3x ମିଶିଲେ ଯାଇକି 5x ହେବ। ଆରାମରେ ଲେଖିଦେବ, ତାପରେ ଅତଏବ ଦେଇକି। ବୁଝି ହେଉଛି ନା ପିଲାମାନେ, ନା ଅସୁବିଧା ରହୁଛି ରେ? ଦେଖ, ଖ ନମ୍ବରଟା ବି ସେଇଭଳିଆ ଦେଇଛି, କରିପାରିବ। କେମିତି କରିବ ଦେଖ। 7xy show କେତେ ଯୋଗ କଲେ 3xy ହେବ? ତ ଯୋଗ ଫଳ ଦେଇଛି 3xy, ଆଉ ଗୋଟିଏ ସଂଖ୍ୟା ଦେଇଛି 7xy। ତ ପରବର୍ତ୍ତୀ ସଂଖ୍ୟାଟିକୁ କାଢ଼ିବା। ତ ଯୋଗ ଫଳରୁ ବିୟୋଗ କରିବ, 3xy ବିୟୋଗ 7xy। ତ କେତେ ବାହାରିବ ପିଲାମାନେ? ଦେଖ, ତିନିଟା XY ତୁମ ପାଖରେ ଥିଲା, କିନ୍ତୁ ଧାର କରିଦେଇଛ ସାତଟା XY। ତ ତିନିଟା XY ସୁଝିଲା ପରେ ଆଉ କେତେଟା ରହିବ ପିଲାମାନେ? -4xy। ତ ଏଇଟା ହେଉଛି ତୁମର ଉତ୍ତର। ବୁଝିପାରିଲ ନା ନାଇଁ ପିଲାମାନେ? ତ ଏମିତି ତୁମେ କରିପାରିବ। ପରବର୍ତ୍ତୀ ଦେଖିବା, ଘ ନମ୍ବର। 8x square ୱାଇରୁ କେଉଁ ରାଶି ବିୟୋଗ କଲେ ବିୟୋଗ ଫଳ 3x square y ହେବ? ବୁଝିହେଉଛି ନା ନାଇଁ ପିଲାମାନେ? ଏଇ 8x square ୱାଇରୁ କେଉଁ ରାଶିଟା ବିୟୋଗ କଲେ ବିୟୋଗ ଫଳ 3x square y ହେବ? ତ ମୂଳ ଯେଉଁ ସଂଖ୍ୟାଟାରୁ ବିୟୋଗ କରାଯିବ, ଗୋଟିଏ ବିୟୋଗ ଫଳ ଦେଇଛି, ଆଉ କେତେ ବିୟୋଗ କରାଯିବ ଆରାମରେ କାଢ଼ିପାରିବ ନା ପିଲାମାନେ? ଏକ୍ଜାମ୍ପଲ୍ ଗୋଟେ ଦେଉଛି ଦେଖ। 10ରୁ କେତେ ବିୟୋଗ କଲେ 7 ହେବ? ତ ତୁମେ ଏଇ ସଂଖ୍ୟାଟାକୁ କାଢ଼ିବ କେମିତି? 10ରୁ 7 ବିୟୋଗ କରିଦେବ, 3 ହେଇଗଲା। ତ ଏଇଠି ଆନ୍ସର୍ ହେଇଯିବ 3। ତ 10ରୁ 3 ବିୟୋଗ କଲେ 7 ହେବ। ଏଇ ଏକ୍ଜାମ୍ପଲ୍କୁ ଏଇଠି ଆପ୍ଲାଏ କରିବ। 8x square ୱାଇରୁ 3x square y ବିୟୋଗ କରିଦେବ ପିଲାମାନେ, ତ ତୁମର 5x square y answer ବାହାରିଗଲା। ତାପରେ ଅତଏବ ଦେଇକି ଲେଖିପାରିବ। ତ ଏଇଭଳିଆ ତୁମେ ସବୁ ପ୍ରଶ୍ନର ସମାଧାନ କରିପାରିବ। 4 ନମ୍ବର ତ ପିଲାମାନେ କରିବାର ବହୁତ ଇଚ୍ଛା ଥିଲା, କିନ୍ତୁ ଯେହେତୁ ଏଇଠି ସ୍ପେସ୍ ନାହିଁ, କରିବା ପାଇଁ ଅସୁବିଧା ହେବ। ତଥାପି ମୁଁ ଧାରଣା ଦେଇଦେଉଛି। ଦେଖ, ଏଇଟା ଓ ଏଇଟାର ଯୋଗ ଫଳରୁ ଏଇଟା ବିୟୋଗ କରିବ। ତାହେଲେ ପ୍ରଥମେ ଏଇ ଦୁଇଟା ରାଶିକୁ ଯୋଗ କରିବ। ଯେଉଁ ଏନ୍ସାରଟା ବାହାରିବ ନା ପିଲାମାନେ, ସେଇ ଏନ୍ସାରରୁ ଏଇ ରାଶିଟାକୁ ବିୟୋଗ କରିବ। ବୁଝିହେଲା ନା? ତ ଏଇଭଳିଆ ତୁମେ କରିପାରିବ। ତ ଏତିକି ଓ ଏତିକିର ଯୋଗ ଫଳ ଏତିକି ଠାରୁ କେତେ କମ୍? ତ ଏତିକି ଏତିକିର ଯୋଗ ଫଳ କାଢ଼ିବ। ଯୋଗ ଫଳ ବାହାରିଲା ପରେ ଏଇ ସଂଖ୍ୟା ଦ୍ୱାରା ବିୟୋଗ କରିବ। ବୁଝ, ଭଲସେ ବୁଝ ପିଲାମାନେ। ଖ ନମ୍ବରଟା ଧରାଯାଉ, ସିଏ କହିଛି 2 ଓ 3ର ଯୋଗଫଳ 5 ହେଲା। ଏଇ 5ଟା ଏତିକିର ଯୋଗଫଳ 10 ଠାରୁ କେତେ କମ୍? 10 ଠାରୁ କେତେ କମ୍? ତ ତୁମେ କ'ଣ କରିବ? 5ରୁ 10 ବିୟୋଗ କରିବ କି ପିଲାମାନେ? ଭୁଲ ହେବ ନା? ତ 10ରୁ 5 ବିୟୋଗ କରିବ। ତେଣୁ ଏଇ ଦ୍ୱିତୀୟ ରାଶିରୁ ୟାର ଯେଉଁ ଆନ୍ସର୍ଟି ବାହାରିଥିବ, ତାକୁ ବିୟୋଗ କରିବ, ଯାହାଦ୍ୱାରା ତୁମେ ଆନ୍ସର୍ ପାଇଯିବ। ତ ଏଇଭଳିଆ ସମସ୍ତ ପ୍ରଶ୍ନର ଆନ୍ସର୍ କରିପାରିବ। ତ ନିଶ୍ଚିନ୍ତ ଭାବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କର ଭଲ ପାଇବା ଦିଅନ୍ତୁ ଏବଂ ଓଡ଼ିଶାର ପ୍ରତ୍ୟେକ ଛାତ୍ରଛାତ୍ରୀ ନିକଟକୁ ଭିଡ଼ିଓଟି ସେୟାର କରନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।